ଲାଗୁ ହେଲା ଯେଉଁ ଆଇନ, ନୂଆ ଆଇନ ସଡ଼କ ବ୍ୟବସ୍ଥା, ଲୋକଙ୍କ ଉପରେ ଯେଉଁଭଳି ଭାବରେ ଫାଇନ୍ ଲଦା ଯାଉଛି, ଆପଣ ଭାବୁଛନ୍ତି ଏଇଟା ଠିକ୍ ନା ସମୟ ଦେବାର କଥା ଥିଲା, ଲୋକଙ୍କୁ ଆଉ ଟିକେ ସମୟ ଦେବା କଥା ଥିଲା, ବୁଝେଇବା କଥା ଥିଲା?
ନାଇଁ, ସଚେତନ ଆବଶ୍ୟକତା ନିଶ୍ଚିତ ଭାବରେ ଅଛି, କିନ୍ତୁ ଯେଉଁ ଆଇନଟି କାର୍ଯ୍ୟକାରୀ ହେଲା ସେପ୍ଟେମ୍ବର ମାସ ପହିଲାରୁ ହେଲା। ଯେତେବେଳେ ଗୋଟିଏ ପ୍ରଚଳିତ ଆଇନ କାର୍ଯ୍ୟକାରୀ ହେବ, ତାର ଯେ ଉଲ୍ଲଂଘନ କରିବ ସେ ଦଣ୍ଡିତ ହେବ, କିଏ ଲଦି ଦେଉନାହାନ୍ତି। ତେଣୁ ଆମେ ଅଧିକ ସଚେତନ ହେଇପାରିବା। ଏବଂ ଏ ଯେଉଁ ସମୟ କଥା କୁହାହେଉଛି, ଯେ ସମୟ ତା ପୂର୍ବରୁ ମଧ୍ୟ ବହୁବାର ମାନ୍ୟବର ସୁପ୍ରିମକୋର୍ଟରେ ମକଦ୍ଦମାଟି ଯାଇଥିଲା ଯେ କେଉଁଭଳି ଭାବରେ ଆକ୍ସିଡେଣ୍ଟ ଅଧିକ ସଂଖ୍ୟାରେ ବଢ଼ୁଛି, ଏ ସମସ୍ତଙ୍କୁ ବିଚାର ନେଇ କରାଯାଇଛି। ଏବଂ ଆମର ଓଡ଼ିଶା ରାଜ୍ୟରେ ୟାକୁ କାର୍ଯ୍ୟକାରୀ କରିବା ପାଇଁ ଟିକେ ତତ୍ପରତା ପ୍ରକାଶ ପାଇଛି। ମୁଁ ଭାବୁଛି ସେ ଗୋଟିଏ ଲୋକଙ୍କ ଭିତରେ ଏକ ସଚେତନତା ସୃଷ୍ଟି କରିବନି, ଲୋକ ନିଜ ତରଫରୁ ବ୍ୟସ୍ତ ହେବେ ଯେ ଆମେ ଆଇନଟି କୋଳା ମାନିବୁ।
ନାଇଁ, ସଚେତନ କରିବା ମାନେ କ'ଣ ଲୋକଙ୍କ ଉପରେ 47,000 50,000 ଭଳି ଫାଇନ୍ କରିବା, ଯେ ଗାଡ଼ିର ଭ୍ୟାଲୁ ଯେତିକି ନାହିଁ ତାଠୁ ଅଧିକ ଫାଇନ୍ ଲଦି ଦେବା, ଏଇଟା ବି ଠିକ୍ ହେଉଛି କି?
ଶୁଣନ୍ତୁ, ନାଇଁ, ଫାଇନ୍ କଥାଟି ଏଥିରେ ବ୍ୟାଖ୍ୟାନ ହେଇଛି, କେଉଁ ଅଫେନ୍ସ ପାଇଁ କ'ଣ ଦଣ୍ଡ, ଇଏ ଗୋଟିଏ ଆକ୍ଟର କଥା ହେଇଛି।
ସାର୍, କମ୍ପାଉଣ୍ଡ କରୁନାହାନ୍ତି ସାର୍, ଆପଣ ଥରେ ଗାଡ଼ି।
ଯେଉଁ ଆକ୍ଟକୁ କାର୍ଯ୍ୟକାରୀ କରିବା ହେଲା ଯେକୌଣସି ସରକାରର କାର୍ଯ୍ୟ।